ନା ରାଜ୍ୟସଭା, ନା ଲୋକସଭା, ନା ବିଧାନସଭା। 2024ରେ ନିର୍ବାଚନ ଲଢ଼ିବେନି କାର୍ତ୍ତିକ ପାଣ୍ଡିଆନ। ଓଡ଼ିଶା ପାଇଁ କାମ କରିବେ, ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବେ। ଖାଲି ସେତିକି ନୁହେଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ସାରା ଜୀବନକୁ ସମର୍ପିତ କରିଦେବେ କାର୍ତ୍ତିକ। ଏନ୍ଆଇକୁ ସାକ୍ଷାତକାରରେ ଏହା ସ୍ପଷ୍ଟ କରିଛନ୍ତି ପାଣ୍ଡିଆନ। ନେତା ହେବାକୁ ନୁହେଁ, ବରଂ ନବୀନଙ୍କୁ ସହାୟତା କରିବାକୁ ରାଜନୀତିକୁ ଆସିଥିବା କାର୍ତ୍ତିକ କହିଛନ୍ତି। ସ୍ପିରିଚୁଆଲ ଗଭର୍ଣ୍ଣାନ୍ସ ଓ ଗୁଡ୍ ଗଭର୍ଣ୍ଣାନ୍ସର ଉଦାହରଣ ଦେଇ ଓଡ଼ିଶା ସରକାରଙ୍କ ସଫଳତା କଥା କାର୍ତ୍ତିକ କହିଥିଲା ବେଳେ ନିଜ ରାଜନୈତିକ ଇଚ୍ଛା ଅଭିଳାଷ ବାବଦରେ ପ୍ରଥମ ଥର ମିଡିଆରେ ମୁହଁ ଖୋଲିଛନ୍ତି ପାଣ୍ଡିଆନ। 23 ଅକ୍ଟୋବର 2023, 23 ବର୍ଷର ପ୍ରଶାସନିକ କ୍ୟାରିୟରରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଲେ ପାଣ୍ଡିଆନ। ଏହାର ଠିକ୍ ପରଦିନ ଅର୍ଥାତ୍ 24 ଅକ୍ଟୋବର 2023 ପାଣ୍ଡିଆନ ହେଲେ 5T ନବୀନ ଓଡ଼ିଶାର ନୂଆ ଅଧ୍ୟକ୍ଷ। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ନୂଆ ଓଡ଼ିଶାର ନିର୍ମାଣର ଦାୟିତ୍ୱ ପାଇଲେ ପାଣ୍ଡିଆନ। ଅନେକ ସେତେବେଳେ କହୁଥିଲେ ରାଜନୀତି କରିବେ ସେ, ହୋଇପାରନ୍ତି ବିଜେଡିର ନୂଆ ସଭାପତି। କିନ୍ତୁ ଏହାର ମାସକ ପରେ କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡିରେ ଯୋଗ ଦେଇଥିଲେ କାର୍ତ୍ତିକ। ସେତେବେଳେ ବି ଚର୍ଚ୍ଚା ହେଲା କାର୍ତ୍ତିକଙ୍କ ରାଜନୈତିକ ଭବିଷ୍ୟତ ଓ ଅଭିସନ୍ଧିକୁ ନେଇ। ହେଲେ ସବୁକୁ ଭୁଲ ପ୍ରମାଣିତ କରି 2024ରେ ନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ କରିଛନ୍ତି କାର୍ତ୍ତିକ। ଯଦି ଏହାକୁ ନେଇ ବିରୋଧୀ ଅନେକ ଚର୍ଚ୍ଚା କରିଛନ୍ତି, କିନ୍ତୁ ପାଣ୍ଡିଆନ କି ବିଜେଡି ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ପ୍ରତ୍ୟକ୍ଷକୁ ନା, ପରୋକ୍ଷକୁ ହଁ, ଲୋକସଭା କି ବିଧାନସଭା ନହେଲେ ରାଜ୍ୟସଭା ଥୟ। ଆଗକୁ ରାଜ୍ୟସଭା ନିର୍ବାଚନ ଥିଲାବେଳେ ଓଡ଼ିଶାରୁ 3 ଆସନ ଖାଲି ହେଉଛି। ପ୍ରତ୍ୟକ୍ଷ ନିର୍ବାଚନକୁ ନା କହିଥିବା ପାଣ୍ଡିଆନଙ୍କୁ ବିଜେଡି ରାଜ୍ୟସଭା ପଠାଇବ ବୋଲି ରାଜ୍ୟ ରାଜନୀତିରେ ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ଏ ଚର୍ଚ୍ଚା କେଉଁଠୁ ଆରମ୍ଭ ହେଲା କେହି ଜାଣିନଥିଲେ, କିନ୍ତୁ ଏହାକୁ ନେଇ ବିଜେଡି ମହଲରେ ବି ବେଶ ଆଲୋଚନା ହୋଇଥିଲା। ତେବେ ଗୁଜବ ନିଆଁରେ ପାଣି ପକାଇ ଲିଭାଇ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏନ୍ଆଇକୁ ସାକ୍ଷାତକାରରେ ପାଣ୍ଡିଆନ କହିଛନ୍ତି, ମୁଁ ଜନସେବା କରିବାକୁ ରାଜନୀତିକୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ବିକାଶର ନକ୍ସା ମୋତେ ରାଜନୀତିକୁ ଟାଣି ଆଣିଛି। ନବୀନ ପଟ୍ଟନାୟକଙ୍କ ସ୍ଥିର ସରକାର ଓଡ଼ିଶାର ବିକାଶକୁ ଆଗକୁ ନେଉଛି। ତେଣୁ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାରେ ମୁଁ ସାହାଯ୍ୟ କରିବି। ନା ରାଜ୍ୟସଭା, ନା ଲୋକସଭା, ନା ବିଧାନସଭା, 2024ରେ କୌଣସି ପ୍ରକାର ନିର୍ବାଚନ ଲଢ଼ିବିନି। ପାଣ୍ଡିଆନଙ୍କ ଏହି ୬ ଧାଡ଼ି କଥା ବିକାଶ ବିରୋଧୀଙ୍କୁ ଶକ୍ତ ଚାପୁଡ଼ା ଦେଇଛି। ପାଣ୍ଡିଆନଙ୍କୁ ବିରୋଧୀ ଭାବେ ଦେଖୁଥିବା ନେତାଙ୍କୁ ବି ଏହି ସ୍ପଷ୍ଟୀକରଣ ଆଶ୍ୱସ୍ତ କରିଥିବା କୁହାଯାଉଛି।